3 ଜଣ ନେତା କୁଆଡ଼େ ପ୍ରଶାନ୍ତ ମେଣ୍ଡୁଲିଙ୍କୁ କଲ୍ କରିଥିଲେ ବୋଲି ପ୍ରଶାନ୍ତ ମେଣ୍ଡୁଲି କହୁଛନ୍ତି। ଏ କଥାରେ କେତେ ସତ୍ୟତା ରହିଛି ମୁଁ ଜାଣିନି। ଆଶା କରୁଛି ଯେ ପ୍ରଶାନ୍ତ ମେଣ୍ଡୁଲି ଗଣମାଧ୍ୟମକୁ ଦେଇଥିବା ପ୍ରତିକ୍ରିୟାରେ ସତ୍ୟତା ଥିବ। ପ୍ରଶାନ୍ତ ମେଣ୍ଡୁଲିଙ୍କୁ ଜଣେ ସାମ୍ବାଦିକ ପଚାରିଲେ ଯେ ଆପଣଙ୍କୁ ସରକାରଙ୍କ ତରଫରୁ କିଛି କଲ୍ ଆସିଛି କି, ସରକାର ଆପଣଙ୍କ ନିକଟରେ କୌଣସି କଥା ରଖିଛନ୍ତି କି? ପ୍ରଶାନ୍ତ ମେଣ୍ଡୁଲି ବି ଏମିତି ବ୍ୟକ୍ତି, ଖାଲି ଭିଡ଼ିଓ କରନ୍ତି, ଜୁମ୍ କଲ୍ରେ କିମ୍ବା ଗୁଗଲ କଲ୍ରେ ରୁହନ୍ତି, ନିଜର ଜାଗା ଛାଡ଼ି କୁଆଡ଼େ ଯାଆନ୍ତି ନାହିଁ, ଭିଡ଼ିଓ ଜାରି କରି ନିଜର ମନ୍ତବ୍ୟ ରଖନ୍ତି, ପୋଲିସ ପାଖକୁ ଯାଆନ୍ତି ନାହିଁ କି ନେତାମାନଙ୍କ ସହିତ କଥା ହୁଅନ୍ତି ନାହିଁ। ନେତାମାନେ ତାଙ୍କୁ କଲ୍ କରି ବୁଝେଇବା ପାଇଁ ଚେଷ୍ଟା କରନ୍ତି। ପ୍ରଶାନ୍ତ ମେଣ୍ଡୁଲିଙ୍କୁ କୁଆଡ଼େ ପରିବହନ ମନ୍ତ୍ରୀ ବିଭୂତି ଜେନା କଲ୍ କରିଥିଲେ। ବିଭୂତି ଜେନା କଲ୍ କରି କହିଲେ ଯେ ଆପଣଙ୍କର କ'ଣ ଦାବି ଅଛି କୁହନ୍ତୁ। ପ୍ରଶାନ୍ତ ମେଣ୍ଡୁଲି ତାଙ୍କୁ କହିଲେ ଏଇ ଏଇ ଦାବି ରହିଛି ଏବଂ ଏଇ ଦାବି ଗୁଡ଼ିକ ପୂରଣ କଲେ ଆମେ ଆନ୍ଦୋଳନ ସାରିବୁ, ଏହା ଆମର ଶେଷ ଆନ୍ଦୋଳନ, ଆଗକୁ ବେଶୀ ଆନ୍ଦୋଳନ କରିବୁ ନାହିଁ। ମନ୍ତ୍ରୀ କହିଲେ ଆମେ ଆପଣଙ୍କ କଥାକୁ ଶୁଣି ବା କଥାରେ ସମ୍ବେଦନଶୀଳତା ଅଛି, ଆମେ ସେନ୍ସିଟିଭ ଅଛୁ, ଏ କଥାକୁ ନେଇକରି ବିଚାର କରିବୁ। ଏ ପ୍ରତିଶ୍ରୁତି ପ୍ରଶାନ୍ତ ମେଣ୍ଡୁଲି ପାଇସାରିଛନ୍ତି। ପ୍ରଶାନ୍ତ ମେଣ୍ଡୁଲିଙ୍କର କହିବା ଅନୁସାରେ ତାର କିଛି ସମୟ ପରେ ଏକାମ୍ର ବିଧାୟକ ବାବୁ ସିଂଙ୍କର କଲ୍ ଆସିଥିଲା। ବାବୁ ସିଂ କହିଲେ ଯେ କ'ଣ ଅସୁବିଧା ଅଛି କୁହ। ବାବୁ ସିଂଙ୍କୁ ମଧ୍ୟ ସେ ନିଜର ଅସୁବିଧା କହିଲେ ଏବଂ କହିଲେ ଏଇ ଏଇ ପ୍ରକାରର ଦାବି ରହିଛି, ଏଇ ଦାବି ପୂରଣ କରାଯାଉ। ଅନ୍ୟପଟେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ବାବୁ ମଧ୍ୟ ପ୍ରଶାନ୍ତ ମେଣ୍ଡୁଲିଙ୍କୁ କୁଆଡ଼େ ଫୋନ୍ କରିଥିଲେ ଏବଂ ସେ ପଚାରିଲେ ଫାଇନାଲ କର, କ'ଣ ଦରକାର। ଏହି ସମୟରେ ପ୍ରଶାନ୍ତ ମେଣ୍ଡୁଲି ସମାନ କଥା ତାଙ୍କୁ ମଧ୍ୟ କହିଥିଲେ। ତିନି ତିନି ଜଣ ବିଧାୟକ, ଜଣେ ମନ୍ତ୍ରୀ ଏବଂ ଦୁଇ ଜଣ ପାୱାରଫୁଲ ବିଧାୟକ ପ୍ରଶାନ୍ତ ମେଣ୍ଡୁଲିଙ୍କୁ କଲ୍ କରୁଛନ୍ତି, କଥା ହେଉଛନ୍ତି, ତାପରେ ମଧ୍ୟ ସମସ୍ୟାର ସମାଧାନ କାହିଁକି ବାହାରି ପାରିନାହିଁ, ତାକୁ ନେଇ ଆମ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି। ପ୍ରଶାନ୍ତ ମେଣ୍ଡୁଲି ଅଧିକ ଜିଦ୍ କରୁଛନ୍ତି ନା ସରକାର ସତରେ ତାଙ୍କ କଥା ଶୁଣୁନାହାନ୍ତି, ତାକୁ ନେଇ ବି ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। ଗତକାଲି ପ୍ରଶାନ୍ତ ମେଣ୍ଡୁଲି ଆମ ପାଖରେ ଥିଲେ, ଆମ ସହିତ କଥା ହେଉଥିଲେ। କଥା କହୁ କହୁ କହିଲେ ଯେ ଆମର ଦାବି ଆମେ ପୂର୍ବ ସରକାରଙ୍କ ପାଖରେ ରଖିଥିଲୁ, 3-3 ମାସ ଗଡ଼େଇ ଗଡ଼େଇ ଆମର ଗୋଟିଏ କଥା ତ ପୂରଣ କଲେ, ଆଉ ସବୁ କଥା ପୂରଣ କଲେ ନାହିଁ। ପ୍ରଶାନ୍ତ ମେଣ୍ଡୁଲି କହିଲେ ଯେ ୟା ପୂର୍ବରୁ ମଧ୍ୟ ଆମେ ସରକାରଙ୍କ ପାଖକୁ ଯାଇଥିଲୁ, ସରକାର କହିଲେ ଅପେକ୍ଷା କର, 3-3 ମାସ କରି ଆଗକୁ ନେଲେ, କିନ୍ତୁ ଏଥର ଆନ୍ଦୋଳନ ଶେଷ ଆନ୍ଦୋଳନ। କିନ୍ତୁ ଏହି ଆନ୍ଦୋଳନ ଦ୍ୱାରା ଜନତା ହଇରାଣ ହେଉଛନ୍ତି। ପେଟ୍ରୋଲ ଡିଜେଲକୁ ନେଇ ଗୋଟେ ଦ୍ୱନ୍ଦ୍ୱ ଦେଖାଦେଇଛି। ଅନେକ ଲୋକ କହୁଛନ୍ତି ଯେ ମାର୍କେଟରୁ ପେଟ୍ରୋଲ ସରିନାହିଁ, କିନ୍ତୁ ଆନ୍ଦୋଳନ ଏମିତି ଜାରି ରହିଲେ ଯଦି ପେଟ୍ରୋଲ ସରିଗଲା, ଯଦି ପୁଣି ଥରେ ଏଇ ଆନ୍ଦୋଳନ ବେଳେ ସେମାନେ କୌଣସି ପ୍ରକାରର ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି କଲେ, ତାହା ମଧ୍ୟ ବଡ଼ କଥା। ଆସନ୍ତାକାଲି ଓଡ଼ିଶାକୁ ରାହୁଲ ଗାନ୍ଧୀ ଆସିବା ପାଇଁ ଯାଉଛନ୍ତି। ଯଦି ରାହୁଲ ଗାନ୍ଧୀଙ୍କ ସଭାରେ କଂଗ୍ରେସର ଲୋକମାନଙ୍କୁ ଆସିବାରେ ଅସୁବିଧା ହୁଏ, ତାହା ମଧ୍ୟ ବିଭିନ୍ନ ପ୍ରକାରରେ ତର୍ଜମା କରାଯିବ, ବିଶ୍ଳେଷଣ କରାଯିବ। ତେବେ ଆଜି ସମସ୍ୟାର ସମାଧାନ ରାତି ସୁଦ୍ଧା ହବ ନା କାଲି ବି ରହିବ ନା 2-3 ଦିନ ଆଗକୁ ବଢ଼ିବ, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନ ଅଟେ। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ। ମନ୍ତ୍ରୀ କଲେ ଫୋନ କଲ୍, ମେଣ୍ଡୁଲି କହିଲେ କ'ଣ? ପ୍ରଶାନ୍ତ ମେଣ୍ଡୁଲିଙ୍କର କହିବା କଥା ହେଉଛି ମୁଁ ମନ୍ତ୍ରୀଙ୍କୁ ନିଜର କଥା ରଖିଲି। ପ୍ରଶାନ୍ତ ମେଣ୍ଡୁଲି ଭୁବନେଶ୍ୱର ଯଦି ଆସି ଯାଇଥାନ୍ତେ, ଯେଉଁ ସଭା ରହିଛି ବା ଯେଉଁ ଡ୍ରାଇଭର ସଂଘ ରହିଛନ୍ତି ତାଙ୍କ ସହିତ ଯଦି ସଚିବମାନଙ୍କ ସହିତ ଦେଖା କରିଥାନ୍ତେ, ବୋଧହୁଏ ଟିକେ ଅଧିକ ଭଲ ହେଇଥାନ୍ତା। କିନ୍ତୁ ଯାହା ହଉ, ମନ୍ତ୍ରୀ ପ୍ରଶାନ୍ତ ମେଣ୍ଡୁଲିଙ୍କର ପାୱାର ଦେଖି ତାଙ୍କୁ କଲ୍ ବି କଲେ। ମନ୍ତ୍ରୀଙ୍କର ଫୋନ୍ ପାଇ ପ୍ରଶାନ୍ତ ମେଣ୍ଡୁଲି ଟିକେ ଆଶ୍ୱସ୍ତ ବି ହେଲେ, ଯାହା ହଉ ମନ୍ତ୍ରୀ ମୋତେ ଫୋନ୍ କଲେ। କିନ୍ତୁ ଫୋନ୍ କଲ୍ରେ କଥା ସମାଧାନ ହେଇପାରିଲା କି ନାହିଁ ତାକୁ ନେଇ ଆଲୋଚନା ହେଉଥିବା ବେଳେ ପ୍ରଶାନ୍ତ ମେଣ୍ଡୁଲି କହିଲେ ଯେ ମୁଁ ଗୋଟିଏ ପରେ ଗୋଟିଏ ଦାବି କହିଲି। ପ୍ରଶାନ୍ତ ମେଣ୍ଡୁଲି ଏସବୁ ଦାବି ଆଗରୁ କରିସାରିଛନ୍ତି। ମୁଖ୍ୟ ଦାବି ହେଉଛି ଯେ ଅଟୋ ଡ୍ରାଇଭର ମାନଙ୍କୁ ଡ୍ରାଇଭର ମହାସଂଘ ଭିତରକୁ ଅଣାଯାଉ, ଲେବର ଶ୍ରେଣୀଭୁକ୍ତ ନ କରାଯାଉ, 60 ବର୍ଷ ପରେ ପେନସନ ଦେଇ ଦିଆଯାଉ। କିଛି ଗଣମାଧ୍ୟମରେ ସେ କହୁଥିଲେ ଯେ 60 ବର୍ଷ ପରେ ଡ୍ରାଇଭର ମାନଙ୍କର ଅଣ୍ଟା ପଡ଼ିଯାଉଛି, ତାଙ୍କୁ ଦେଖାଯାଉ ନାହିଁ, ତାଙ୍କୁ କିଏ ପଚାରିବ, ସରକାର ତାଙ୍କୁ ଟଙ୍କା ଦିଅନ୍ତୁ। ତୃତୀୟ କଥା କହୁଛନ୍ତି ଯେ ଡ୍ରାଇଭର ମାନଙ୍କ ପାଇଁ କିଛି ଆଇନ ଆସୁ, ଯେଉଁ ଆଇନ ଦ୍ୱାରା ସେମାନଙ୍କୁ ଲୋକମାନେ ମାରିବା ପୂର୍ବରୁ ତାଙ୍କ ପାଇଁ ଆଇନ ଥାଉ, କାଗଜପତ୍ର ଯାଞ୍ଚରେ ପୋଲିସ ମାନେ ନ ଲାଗନ୍ତୁ, ଏ କଥା କହୁଛନ୍ତି। ଏ ସମସ୍ତ କଥାରେ ସାଧାରଣ ଭାବରେ ଦମ ଥିଲେ ବି ସରକାର କ'ଣ ସବୁ କଥା ଶୁଣିବା ପାଇଁ ବାଧ୍ୟ କି? ଯଦି ସରକାର ତାଙ୍କ କଥା ନ ଶୁଣୁନାହାନ୍ତି, ଏହି ସମୟରେ ସଂଘ କିଛି ଗୋଟିଏ ବଡ଼ ପଦକ୍ଷେପ ନେବ କି? ସଂଘ ଯଦି ଏମିତି ବସି ରୁହେ ତାହେଲେ ସରକାର ଅସହାୟ ହେଇଯିବେ କି? ଏସବୁ ପ୍ରଶ୍ନ ମଧ୍ୟରେ ଆମେ ଗୋଟିଏ କଥା କହିବା ପାଇଁ ଚାହିଁବୁ, ସରକାର ଶୀଘ୍ରରୁ ଅତି ଶୀଘ୍ର ଏ କଥାର ସମାଧାନ କରନ୍ତୁ।
ମନ୍ତ୍ରୀଙ୍କ ଫୋନ କଲ୍ରେ କ'ଣ ପାଇଁ ପ୍ରଶାନ୍ତ ମେଣ୍ଡୁଲି ସନ୍ତୁଷ୍ଟ ହେଇପାରିଲେ ନାହିଁ, ପ୍ରଥମ ପ୍ରଶ୍ନ। ଅନ୍ୟପଟେ ନା ମନ୍ତ୍ରୀ ପ୍ରତିଶ୍ରୁତି ଦେଲେ, ଏତେ ଅବିଶ୍ୱାସ କାହିଁକି ପ୍ରଶାନ୍ତ ମେଣ୍ଡୁଲିଙ୍କର? ସବୁ କଥା ତାଙ୍କୁ ଲିଖିତରେ କାହିଁକି ଦରକାର? ଯଦି ଲିଖିତରେ ଦରକାର, ତାହେଲେ ସରକାର ତାଙ୍କୁ ଶୀଘ୍ରରୁ ଅତି ଶୀଘ୍ର ଦେବେ କି? ଏ ପ୍ରଶ୍ନ ମଧ୍ୟ ଆମ ମନକୁ ଆସୁଛି। ପ୍ରଶାନ୍ତ ମେଣ୍ଡୁଲିଙ୍କର ଆଉ ଗୋଟିଏ ଅଜବ ଯୁକ୍ତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯଦି ତାଙ୍କ ମୁହଁରେ ଆସି ଗଣମାଧ୍ୟମରେ କହିବେ ତାହେଲେ ଯାଇ ବିଶ୍ୱାସ କରିବୁ, ନହେଲେ ଯଦି ମନ୍ତ୍ରୀ ଲେଖିକିରି ଦେବେ ତାହେଲେ ଯାଇ ବିଶ୍ୱାସ କରିବୁ, ନହେଲେ ଆମର ସରକାର ଉପରେ ବିଶ୍ୱାସ ନାହିଁ। ଏଇ ବିଶ୍ୱାସ ଏବଂ ଅବିଶ୍ୱାସର ଖେଳ ମଧ୍ୟରେ ଜନତା ହନ୍ତସନ୍ତ ହେଉଛନ୍ତି କି? ଯଦି ଜନତା ହନ୍ତସନ୍ତ ହେଉନାହାନ୍ତି, ତାହେଲେ ଟ୍ରକ୍ ଏବଂ ବସ୍ ମାଲିକ ସଂଘର ଏତେ ଦିନର ଆନ୍ଦୋଳନ ଅଧିକରୁ ଅଧିକ ପ୍ରଭାବ ପକାଇ ରାଜ୍ୟରେ ଅତ୍ୟାବଶ୍ୟକୀୟ ଦ୍ରବ୍ୟ ଠାରୁ ଆରମ୍ଭ କରି ପନିପରିବା, ତେଲ, ଲୁଣ ସଂସାର ଉପରେ ଗୋଟିଏ ବଡ଼ ପ୍ରଭାବ ପକାଇବ କି? ହାଣ୍ଡିଶାଳ ଉପରେ ପଡୁଥିବା ପ୍ରଭାବ ନୂଆ ସରକାରଙ୍କୁ ବିଭିନ୍ନ ପ୍ରକାରରେ ଘେରିବ କି? ଏହି ସମୟରେ ସରକାର ଏହାକୁ ନେଇ ଅନେକ ଥର କଲ୍ କରୁଥିବା ବେଳେ ପ୍ରଶାନ୍ତ ମେଣ୍ଡୁଲି ଏଥିରେ ଜିଦ୍ରେ ଅଛନ୍ତି ବୋଲି କୁହାଯାଉଛି। ପ୍ରଶାନ୍ତ ମେଣ୍ଡୁଲି କୋଉଦିନ ଜିଦ୍ଦି ଛାଡ଼ିବେ? ସବୁ ସମାଧାନ ଗୁଡ଼ିକ ଗୋଟିଏ ପ୍ରୋସେସରେ ହୁଏ ନା ଆପଣ କହୁଥିବା ପ୍ରତ୍ୟେକ ଜିଦ୍ ଯଦି ରାତି ଅଧିଆ ପୂରଣ ନ ହୁଏ ତାହେଲେ ଆପଣମାନେ ଏମିତି ବସିବେ? ଏହାର କିଛି ମଝି ମଝିଆ ରାସ୍ତା ବାହାରିବ କି? କିଛି ନେତା ଇନିସିଏଟିଭ ନେଇ ସେମାନଙ୍କ ପାଖକୁ ଯିବେ କି? ରାଜରାସ୍ତାରେ ସେମାନଙ୍କୁ ନେତାମାନେ ଭେଟିବେ କି ନା ମୁଖ୍ୟମନ୍ତ୍ରୀଙ୍କ ପାଖକୁ ସେମାନେ ଆସିବେ ଏବଂ ସେମାନଙ୍କର ଦାବି ରଖିବେ? ଏ ସମସ୍ତ ପ୍ରଶ୍ନ ଏବେ ବି ଆମ ମନରେ ରହିଛି। 72 ଘଣ୍ଟା ମଧ୍ୟରେ ଅନେକ ଗୁଡ଼ିଏ ପ୍ରଶ୍ନ ଅନେକ ଲୋକଙ୍କୁ ଆନ୍ଦୋଳିତ କରୁଛି। ତା ପରବର୍ତ୍ତୀ ପ୍ରଶ୍ନ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। ତିନିଟି ଘଟଣା ରାଜ୍ୟରେ ଘଟୁଛି। ଜିଦ୍ ଛାଡ଼ନ୍ତୁ ଡ୍ରାଇଭର, ସରକାର କରନ୍ତୁ ସମାଧାନ, ଲୋକେ ନ ହୁଅନ୍ତୁ ହଇରାଣ। ଏ ତିନୋଟି ପଏଣ୍ଟ ଉପରେ କଥା ଆମେ କହୁଛୁ ଦର୍ଶକ ବନ୍ଧୁ। ପ୍ରଶାନ୍ତ ମେଣ୍ଡୁଲି ଏବଂ ଡ୍ରାଇଭର ସଂଘ କୁହାଯାଉଛି ଏବେ ଭାଗ ଭାଗ ହେଇଯାଇଛନ୍ତି। କିଛି ଲୋକ କହୁଛନ୍ତି ଆଠ ମଲ୍ଲିକରୁ ଥାଇକିରି ଆମକୁ ଆନ୍ଦୋଳନ ପାଇଁ କହୁଛନ୍ତି, କିନ୍ତୁ ଆଗକୁ ଅନେକ ଗୁଡ଼ିଏ ଅସୁବିଧା ହେଉଛି, ଆମ ପଛରେ ଠିଆ ହଉନାହାନ୍ତି। ପ୍ରଶାନ୍ତ ମେଣ୍ଡୁଲିଙ୍କର ଜିଦ୍ ପାଇଁ ଡ୍ରାଇଭର ମାନେ ଅସୁବିଧାରେ ପଡୁଛନ୍ତି ଏବଂ ରାଜ୍ୟର ଲୋକମାନେ ଅସୁବିଧାରେ ପଡୁଛନ୍ତି କି? ଏହି ସମୟରେ ପ୍ରଶାନ୍ତ ମେଣ୍ଡୁଲି ନିଜର ଜିଦ୍ ଛାଡ଼ିଦେବା ଦରକାର କି? କିଛି ପ୍ରାକ୍ଟିକାଲ କଥାରେ ଆଗକୁ ବଢି ନିଜର କାମ କରିବା ଦରକାର କି? ଅନ୍ୟପଟେ ସରକାର ଶୀଘ୍ର ସମାଧାନ କରିବା ଦରକାର। କଥା ହୁଅନ୍ତୁ, ଆନ୍ଦୋଳନ ବନ୍ଦ କରାନ୍ତୁ, ସରକାରଙ୍କର ଗୁରୁ ଦାୟିତ୍ୱ। ଆନ୍ଦୋଳନକୁ କେମିତି ବନ୍ଦ କରାଇବେ? କାରଣ ଗଣମାଧ୍ୟମ କିମ୍ବା ସାଧାରଣ ଜନତା ତ ବନ୍ଦ କରାଇ ପାରିବେ ନାହିଁ, କିନ୍ତୁ ଲୋକେ ହଇରାଣ ବହୁତ ହେବେ। ଯଦି ଏଇ ଆନ୍ଦୋଳନ 5 ଦିନ, 6 ଦିନ, 7 ଦିନ ଚାଲେ, ତାହେଲେ ରାଜ୍ୟ ଉପରେ ବଡ଼ ପ୍ରଭାବ ପଡ଼ିବ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ରାଜନୈତିକ ରାଲି ଗୁଡ଼ିକ ରହିଛି, ରାହୁଲ ଗାନ୍ଧୀ ଆସୁଛନ୍ତି, ଗୋଟିଏ 2 ଦିନ ପରେ ବା 3 ଦିନ ପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ଓଡ଼ିଶା ଆସିବେ। ଏହି ସମୟରେ ଏହି ସଂଘର ଆନ୍ଦୋଳନ ସରିଯିବ ଏ ପ୍ରକାର କଥା କୁହାଯାଉଥିବା ବେଳେ ଏମାନେ ତାଙ୍କର ଜିଦ୍ଦିରେ ଅଟଳ ରହିବେ ନା ସରକାରଙ୍କର କଥା ଶୁଣିବେ, ତାହା ମଧ୍ୟ ବଡ଼ ପ୍ରଶ୍ନ ଅଟେ। ଅନ୍ୟପଟେ ବେଶୀ ଦିନ ଲୋକଙ୍କୁ ହଇରାଣ କରିବା ବସ୍ ଏବଂ ଟ୍ରକ୍ ଡ୍ରାଇଭର ସଂଘଙ୍କ ମନରେ ବା ବିବେକରେ ଅନେକ ଗୁଡ଼ିଏ ପ୍ରଶ୍ନ ଆସିବା ଦରକାର। ଆପଣମାନେ ନିଜର ଜିଦ୍ ପାଇଁ ଲୋକଙ୍କୁ ଯଦି ହଇରାଣ କରିବେ, ସରକାରଙ୍କ ଉପରେ ବିଶ୍ୱାସ ନ କରି ନିଜର ଅଯୌକ୍ତିକ କଥା କହିବା ପାଇଁ ଚେଷ୍ଟା କରିବେ, ତାହେଲେ ତାହା ମଧ୍ୟ ବଡ଼ ଘଟଣା ଅଟେ। ଏହି ଘଟଣା ଅଘଟଣା ମଧ୍ୟରେ ସରକାର, ସଂଘ ଏବଂ ଲୋକ ତିନି ଜଣଙ୍କ ମଧ୍ୟରେ ସମନ୍ୱୟ କରି ଗୋଟିଏ ବଡ଼ ସମାଧାନର ବାଟ ବାହାର କରିବା ପାଇଁ ପଡ଼ିବ। ଜଣେକୁ ଜିଦ୍ କମ୍ କରିବା ପାଇଁ ପଡ଼ିବ, ଜଣକୁ ସମାଧାନ ଭଲରେ କରିବା ପାଇଁ ପଡ଼ିବ ଏବଂ ଲୋକ ଯେମିତି ହଇରାଣ ନ ହେବେ ସେଥିପ୍ରତି ଧ୍ୟାନ ଦେବା ପାଇଁ ପଡ଼ିବ। ସମୟ ହୋଇଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗ, ଏମ୍ଏମ୍ଙ୍କ ପାଖରେ ମନ୍ତ୍ରିମଣ୍ଡଳ ଲିଷ୍ଟ। ଶେଷ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ଅଟେ, ଚୀନ ରାଷ୍ଟ୍ରପତି ମୃତ୍ୟୁବରଣ କରିବେ କି, ସତରେ ମରିଯିବେ କି? ଯେଉଁ ଖବର ଗୁଡ଼ିକ ଆସୁଛି କେତେ ସତ୍ୟତା ରହିଛି ତାକୁ ଆଲୋଚନା କରିବା ବ୍ରେକ୍ ପରେ। ଏଇ ଗଲି, ଏଇ ଆସ।